ନମସ୍କାର, ଜୟ ଜଗନ୍ନାଥ। ଆମର କଳିଙ୍ଗ ବାର୍ତ୍ତା ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆସି ଆଜି ପହଞ୍ଚି ଯାଇଛୁ ବରିମୁଣ୍ଡ ଗ୍ରାମର ଗ୍ରାମ ପଞ୍ଚାୟତରେ ଥିବା ଟାଙ୍ଗିବନ୍ତ ଗ୍ରାମରେ। ଆଜି ଆୟୋଜିତ ହୋଇଛି ଜଳଛତ୍ର। ଜଳ ଆମ କ୍ୟାମେରା ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛୁ। ଚାଲନ୍ତୁ, ତାଙ୍କଠାରୁ ଆଜି କିଛି ପ୍ରତିକ୍ରିୟା ନେବା, କ'ଣ ରହିଛି ଜଳଛତ୍ର, କିଭଳି ଭାବେ ଆୟୋଜିତ ହୋଇଛି।
ମୁଁ ଦିଲ୍ଲୀପ ମହାନ୍ତି, ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ପ୍ରବକ୍ତା।
ଆଜି ଆୟୋଜିତ ହେଇଛି ଜଳଛତ୍ର, ତା ବିଷୟରେ କ'ଣ ମତଦାନ ଅଛି ଆପଣଙ୍କର?
ଦେଖନ୍ତୁ, ଆଜି ଓଡ଼ିଆରେ ଓଡ଼ିଆମାନଙ୍କର ନୂଆବର୍ଷ, ଓଡ଼ିଆରେ ଯେଉଁ ପାଞ୍ଜି ବାହାରେ, ଆଜି ତାର ପହିଲି ଦିନ, ପ୍ରଥମ ଦିନ। ଆଜିଠୁ ପାଞ୍ଜି ପ୍ରଚଳନ ହେଲା ଏବଂ ଆମେ ଏ ବର୍ଷ ଯାକ ଓଡ଼ିଆର ପାଞ୍ଜି ଅନୁସାରେ ଯେଉଁ କାର୍ଯ୍ୟକ୍ରମ ଅଛି, ସେ କଥାକୁ ବର୍ଷ ଯାକ ଆମେ ସମସ୍ତେ କରିବୁ। ଆଜି ମହାବିଷୁବ ସଂକ୍ରାନ୍ତି, ସବୁଠାରୁ ବଡ଼ ଦିନ ଓ ଖରାଦିନ କାରଣରୁ ସମସ୍ତେ ଜଳଛତ୍ର ଖୋଲନ୍ତି। ଆମେ ମଧ୍ୟ ଜଳଛତ୍ର ଖୋଲୁଛୁ ବାଟୋଇମାନଙ୍କ ପାଇଁ, ଯେଉଁମାନେ ଯିବେ ହାଟ ବାଟ କରିବା ପାଇଁ ଏବଂ ବାଟୋଇମାନଙ୍କ ପାଇଁ ଏ ଖରାରେ ଟିକେ ମୁକ୍ତି ପାଇବା ପାଇଁ ଖରା ଜଳଛତ୍ର ମାନ କରାଯାଉଛି। ଆମେ ମଧ୍ୟ ଜଳଛତ୍ର ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ତରଫରୁ, ଗ୍ରାମୀଣ ମଣ୍ଡଳର ଯୁବ ମୋର୍ଚ୍ଚା ତରଫରୁ।
ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ହନୁମାନଙ୍କ ଜୟନ୍ତୀ, ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଜୟନ୍ତୀ। ଦଳ ତରଫରୁ, ରାଷ୍ଟ୍ରୀୟ ତରଫରୁ ନିର୍ଦ୍ଦେଶ ରହିଛି, ଜଳଦାନର ଆବଶ୍ୟକତା ରହିଛି ସାଧାରଣ ମଣିଷଠାରୁ ଜୀବଜଗତ ପର୍ଯ୍ୟନ୍ତ। ତେଣୁ ଏ ପ୍ରଖର ପ୍ରଚଣ୍ଡ ରୌଦ୍ରତାପ ସମୟରେ ଜଳଦାନ ଏକ ମହତ୍ଦାନ। ତେଣୁ ସେକୁ ଆଧାର କରି ଦଳ ତରଫରୁ ଏବଂ ଆମର ସମ୍ମାନାସ୍ପଦ ନେତା ଦିଲ୍ଲୀପ ମହାନ୍ତିଙ୍କର ଉଦ୍ୟମରେ ଯୁବମୋର୍ଚ୍ଚା ତରଫରୁ ଆମର ଆଜି ଟାଙ୍ଗିବନ୍ତ ଗ୍ରାମଠାରେ ଯୁବମୋର୍ଚ୍ଚାର ଆହ୍ୱାନରେ ଆମର ସଭାପତି ଲିଟନ ସ୍ୱାଇଁଙ୍କର ଉଦ୍ୟମରେ ତାକୁ ଆରମ୍ଭ କରାଯାଇଛି ଏବଂ ଏଇଭଳି ଭାବରେ ମଧ୍ୟ ଉତ୍ତର ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଦିଲ୍ଲୀପ ମହାନ୍ତିଙ୍କ ନେତୃତ୍ୱରେ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ଅନେକ ଜାଗାରେ ବ୍ୟବସ୍ଥା ହେଇଛି।
ମୋ ନାଁ ହେଲା ରାଜକିଶୋର ସ୍ୱାଇଁ, ଗ୍ରାମୀଣ ମଣ୍ଡଳ ଯୁବମୋର୍ଚ୍ଚା ସଭାପତି। ଆଜି ଓଡ଼ିଆ ନବବର୍ଷରେ ମୋ ପ୍ରଥମେ ସମସ୍ତଙ୍କୁ ଅଭିନନ୍ଦନ। ଆଜି ଓଡ଼ିଆ ନବବର୍ଷ ସକାଶେ ଆମ ଯୁବମୋର୍ଚ୍ଚା ତରଫରୁ ଗୋଟିଏ ଜଳଛତ୍ର ଗୋଟେ ଉଦ୍ଘାଟନ କରୁଛୁ ଟାଙ୍ଗିବନ୍ତ ଗ୍ରାମରେ। ଏଇଥିପାଇଁ ଆମେ ସବୁ ଯୁବମୋର୍ଚ୍ଚା ପିଲା ଏକାଠି ହେଇ ଏ ଖରାରେ ଯେଉଁ ବାଟୋଇମାନେ ଯାଉଛନ୍ତି, ଜଳ ସଙ୍କଟ ଅଭାବ କରିବା ପାଇଁ